ଆଜି ବୁଲେଟିନ୍ ଆରମ୍ଭ କରିବା ଏକ ଅଭାବନୀୟ ଘଟଣାରୁ। କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଅଧୀନ ଫୁଲନଖରା ଓମ୍ଫେଡ କଲୋନୀ ବାସିନ୍ଦା ଅକ୍ଷୟ ମଲ୍ଲିକ ଭିନ୍ନକ୍ଷମ, ରୋଗାକ୍ରାନ୍ତ ଓ ଦଳିତ ପରିବାର ବ୍ୟକ୍ତି ଜାଣି ମଧ୍ୟ କଟକ ଗୋପାଳପୁର ଡିଭିଜନ ବିଦ୍ୟୁତ ବିଭାଗର ଏସ୍ଡିଓ ଛବିଳ ବେହେରାଙ୍କ କର୍ମଚାରୀ ଦାଦାଗିରି, ଗୁଣ୍ଡାଗିରି କରି ଜୋର ଜବରଦସ୍ତ ତାଙ୍କ ଘରେ ପ୍ରବେଶ କରି ବେଆଇନ ଭାବେ 60,000 ଟଙ୍କା ଫାଇନ୍ ପକାଇ ଆଜକୁ 8 ଦିନ ହେବ ଘରୁ ବିଦ୍ୟୁତ ବିଚ୍ଛିନ୍ନ କରିଦେଇ ତାଙ୍କ ପରିବାରଙ୍କ ଉପରେ ଦାଉ ସାଧୁଛି। ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛି ବୋଲି ଅକ୍ଷୟଙ୍କ ସ୍ତ୍ରୀ ମାନସୀ ମଲ୍ଲିକ କଟକ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ତାଙ୍କର ବିଦ୍ୟୁତ ବିଲ୍ ବାକି ନଥିବା ସତ୍ତ୍ୱେ ତାଙ୍କ ଘରୁ ଲାଇନ୍ କଟାଯାଇଛି। ସ୍ୱାମୀଙ୍କ ଦେହ ଖରାପ, ପିଲାମାନଙ୍କ ପାଠପଢ଼ା ଠପ୍, ଅନ୍ଧକାରରେ ପରିବାର। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଖରାରେ ଛଟପଟ ହେଇଛନ୍ତି। ବିଦ୍ୟୁତ ସଂଯୋଗ ପାଇଁ ଦିନରାତି ଜେଇ ଏବଂ ଏସ୍ଡିଓଙ୍କ ନିକଟକୁ ଦୌଡ଼ି ଦୌଡ଼ି ଗୁହାରି କରି ଫାଇନ୍ ଛାଡ଼ କରିବା ସହିତ ଲାଇନ୍ ଦେବାକୁ ଗୁହାରି କଲେ ବି ଦୁଃଖ ବୁଝୁନାହାନ୍ତି। ତେଣୁ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବାର ଜଣାଯାଉଛି। ଏଠି ପ୍ରଶ୍ନ ଉଠୁଛି, ବିଦ୍ୟୁତ ବିଲ୍ ବାକିଆ ଥିଲେ ମଧ୍ୟ ଉପଭୋକ୍ତାଙ୍କର ଘରୁ ବିଦ୍ୟୁତ କଟାଯିବ ନାହିଁ ବୋଲି ସରକାର ଘୋଷଣା କରିଥିଲେ ବି ଏହାକୁ ବେଖାତିରି କରି ଗୋପାଳପୁର ଏସ୍ଡିଓ ନିଜର ମାନବିକତା ହରାଇ ଗରିବମାନଙ୍କ ଉପରେ ଦାଉ ସାଧୁଥିବା ସାଧାରଣରେ ଆଲୋଚନାର ବିଷୟ ହୋଇଛି। ଏପରି ବେଆଇନ କାର୍ଯ୍ୟ କରି ଖରାଦିନେ ଲୋକଙ୍କୁ ଛଟପଟ କରୁଥିବା ଅସାଧୁଙ୍କ ବିରୋଧରେ ଜିଲ୍ଲାପାଳ ଓ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା।
ଟିକେ ପରିଚୟ ଦିଅନ୍ତୁ।
ସୁକାନ୍ତ ସେଠୀ, ସଭାପତି, କଟକ ଆମ୍ବେଦକର ସ୍ମୃତି ପରିଷଦ।
ଆଜିର ଯେଉଁ ବିଦ୍ୟୁତ ଆସୁଛନ୍ତି, ଯେଉଁ ବାଲିକୁଦା ସେକ୍ସନ ଅଫିସ୍, କ'ଣ କହିବେ ସେ ବିଷୟରେ? ଆଉ ମାନେ କ'ଣ ଆପଣଙ୍କର ଇଏ ଅସୁବିଧା ହେଇଛି?
ଆଜି ଦେଖନ୍ତୁ, ଆମ ସରକାର ଘୋଷଣା କରିଛନ୍ତି ଯେ ବକେୟା ବିଲ୍ ଥିଲେ ମଧ୍ୟ ଏ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଛି, ଖରା ଦିନରେ କାହାର କେଉଁ ଉପଭୋକ୍ତାଙ୍କର ବିଦ୍ୟୁତ ବିଚ୍ଛିନ୍ନ କରାଯିବ ନାହିଁ। କିନ୍ତୁ ସରକାରଙ୍କର ନିର୍ଦ୍ଦେଶକୁ ଅବମାନନା କରି, ଫୁ କରି କଟକ ଗୋପାଳପୁର ବାଲିକୁଦା ବିଦ୍ୟୁତ ଡିଭିଜନର ଯେଉଁ SDO ଅଛନ୍ତି ଛବିଳ ବେହେରା ମହୋଦୟ ଏବଂ ଜେଇ ବେଖାତିର କରୁଛନ୍ତି ସରକାରଙ୍କ ନିର୍ଦ୍ଦେଶକୁ। ଆମେ ଉଦାହରଣ ଦେଉଛୁ ଗୋଟେ ଯେ କଟକ ମହାନଗର ନିଗମ 59 ନମ୍ବର ୱାର୍ଡ଼ ଅଧୀନରେ ଥିବା ଫୁଲନଖରା ଓମ୍ଫେଡ଼ କଲୋନୀର ଜଣେ ପରିବାର ଯେ ଅକ୍ଷୟ ମଲ୍ଲିକ, ଜଣେ ଭିନ୍ନକ୍ଷମ ଏବଂ ରୋଗିଣା ଲୋକ, ତାଙ୍କର ପତ୍ନୀ ଅଭିଯୋଗ କରିଛନ୍ତି ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଯେ ବାରମ୍ବାର ଗୋପାଳପୁର ବିଦ୍ୟୁତ ବିଭାଗ ଦୌଡ଼ି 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 ନିରାଶ ହେଲା ପରେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଅଭିଯୋଗ କରିବାକୁ ଆସିଛନ୍ତି। ସେ ଅଭିଯୋଗ ଦର୍ଶାଇଛନ୍ତି ଯେ ତାଙ୍କର କୌଣସି ଇଲେକ୍ଟ୍ରିକ୍ ବିଲ୍ ବକେୟା ନାହିଁ, ତା ସତ୍ତ୍ୱେ ମଧ୍ୟ ବେଆଇନ ଭାବେ ତାଙ୍କୁ ବିଚ୍ଛିନ୍ନ କରାଯାଇଛି। ଏପରିକି ତାଙ୍କ ଘରେ ପୁରୁଷ ଲୋକ ନଥିବା ସମୟରେ କିଛି କର୍ମଚାରୀ ଦାଦାଗିରି କରି, ଗୁଣ୍ଡାଗିରି କରି ଘରେ ଜୋର ଜବରଦସ୍ତ ପଶି ତାଙ୍କ ନାଁରେ 60,000 ଜୋରିମାନା ପକାଇଛନ୍ତି, ଯାହାକି ବେଆଇନ। ତେଣୁ ଆମେ ଆଜି ସେ ମହିଳା ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଏହାଦ୍ୱାରା ତୁରନ୍ତ ତାଙ୍କ ଘରକୁ ବିଦ୍ୟୁତ ସଂଯୋଗ କରିବା ସହିତ ଯେଉଁ ଜୋରିମାନା କରାଯାଇଛି ତାଙ୍କୁ ସମ୍ପୂର୍ଣ୍ଣ ବିଦ୍ୟୁତ ବିଭାଗ ଛାଡ଼ କରାଯାଉ, ନଚେତ ଆଗାମୀ ଦିନରେ ଗୋପାଳପୁର ବିଦ୍ୟୁତ ବିଭାଗ ଏବଂ ବାଦାମବାଡ଼ି ସ୍ଥିତ ବିଦ୍ୟୁତ ବିଭାଗ ଅଫିସ ସମ୍ମୁଖରେ ଧାରଣା ଦିଆଯିବ।
ଧନ୍ୟବାଦ।
ଦେଲେ।
ମାନସୀ ମଲ୍ଲିକ, ସ୍ୱାମୀ ନାଁ ଅକ୍ଷୟ ମଲ୍ଲିକ।
କେଉଁଠୁ ଆସିଛନ୍ତି?
ଓମ୍ଫେଡ଼ କଲୋନୀ, ଫୁଲନଖରା, 59 ୱାର୍ଡ଼, ମ୍ୟୁନିସିପାଲିଟି।
କ'ଣ ପାଇଁ ଆଜି ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଛନ୍ତି? ଆପଣଙ୍କର କ'ଣ ଅଭିଯୋଗ ନେଇ ଆସିଛନ୍ତି?
ଲାଇନ୍ ଆମର ଘରୁ ପଶି ବିନା ଇଏରେ, ମାନେ ସ୍ୱାମୀ ରୋଗୀ ପଡ଼ିଛନ୍ତି, ଯାଇକି ସେ ବିନା ଦୋଷରେ ଦସ୍ତଖତ ମାରି ମାନେ ଫାଇନ୍ କରିଛନ୍ତି।
କେତେ ଟଙ୍କା ଫାଇନ୍ କରିଛନ୍ତି?
60,000।
ମାନେ ମନ ଇଚ୍ଛା?
ମନ ଇଚ୍ଛା।
ଆପଣଙ୍କର କ'ଣ ଆଉ ମାସିକିଆ ବିଲ୍ ବାକି ଅଛି?
ଆଜ୍ଞା, ଆମର ବାକି ନାହିଁ।
କିନ୍ତୁ ଏବେ SDO ଜେଇକୁ ଭେଟିଲା ପରେ କ'ଣ କହୁଛନ୍ତି ସେମାନେ?
SDO ଭେଟିଲାରେ ମାନେ 10 ଦିନ ହେଲେ ମୁଁ ପୁରା ସେଠି ଆସିକି ବସିକି ଆଉ ପଇସା ମାନେ ଦଉନାହାନ୍ତି ଲାଇନ୍।
ଲାଇନ୍ ଦେଉନାହାନ୍ତି?
ନା।
ଏବେ ଆପଣ ଅନ୍ଧାରରେ?
ଅନ୍ଧାରେ।
ଧନ୍ୟବାଦ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।